କି ତପସ୍ୟା କରୁଥିଲେ ବୋଲି କହୁଥିଲେ।
ହଁ।
ଏଇଟା ହଉଛି ସେଇ ଜାଗା ଆଉ।
ଜାଗା। ଆମ ବାପ ଗୋସୁ ବାପ କହନ୍ତି ଯେ ଗୋଟିଏ ଶବର ଆସିଥିଲା ଆଳୁ ଖୋଳିବାକୁ, ଆଳୁ ଖୋଳୁ ଖୋଳୁ ମହାଦେବ ପାଇଥିଲେ। ହଉ, ନୀର ବୁଦ୍ଧି ବିଦ୍ୟା ଜ୍ଞାନ ଦିଅ ପ୍ରଭୁ। ଏଇ ପଥ ଦେଇକି ଗଣେଶଙ୍କର ମୂଷା ବାହନରେ ଏଇ ଗଳିରେ ବଇକିରି ଗଣେଶଙ୍କୁ ଧରିକି ଯାଇଥିଲେ।
ଏଇଠି ନାଇଁ କି?
ଠିଆ ମୁଁ ଓହ୍ଲେଇ ଦେବି। ତାଙ୍କ ଚାରିପଟେ ଆମେ ବୁଲୁଛେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ପୁରା ହାତୀ ଆକୃତିର ଆମର ସେଇଟା ହେଉଛି ଶୁଣ୍ଢ। ଦେଖନ୍ତୁ, ସାମ୍ନା ପଟ ଶୁଣ୍ଢ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର। ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ବରାହଟିପୁରା ଏବଂ ଦର୍ଶନ କରିବା ଆମର ନୀଳକଣ୍ଠେଶ୍ୱର ବାବାଙ୍କୁ। ତ ଚାଲନ୍ତୁ, ତାଙ୍କୁ ଦର୍ଶନ କରିବା ଏବଂ ଚାରି ସାଇଡ଼ରେ ବୁଲିବା। ତାଙ୍କର ଯେଉଁ ବେଢ଼ା ଅଛି ପଥର ଭିତରେ, ସେ ପଥର ବେଢ଼ା ଚତୁଃପାର୍ଶ୍ୱରେ ମଧ୍ୟ ବୁଲିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବାବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରଙ୍କର ଯେଉଁ ପ୍ରବେଶ ପଥ ଅଛି, ସେ ପାଖକୁ ପହଞ୍ଚି ଯାଇଛୁ। କେତେ ସୁନ୍ଦର ତୋରଣ ଅଛି, ଗେଟ୍ଟା ଅଛି। ଦେଖନ୍ତୁ, ଆମର ଛୁଆମାନେ ଏହାକୁ ଦେଖି ପୁରା ଏକ୍ସାଇଟେଡ଼ ହେଇଗଲେଣି। ଅଧା ଚାଲିକି ଯିବା, ଅଧା ଗାଡ଼ିରେ ଯିବା ବୋଲି ଚିନ୍ତା କରିକି ଲାଷ୍ଟରେ ଡିସିସନ୍ ନିଆହେଲା, ଗାଡ଼ିରେ ହିଁ ଉପରକୁ ଯିବା। ଏ ସାଇଡ଼୍ରେ ଯେଉଁ ଲୋକ ଥିଲେ, ତାଙ୍କୁ ମଧ୍ୟ ପଚାରିଲୁ, ସେମାନେ କହିଲେ ଗାଡ଼ି ଉପରକୁ ଯାଇପାରିବ, ଗାଡ଼ିରେ ଯାଆନ୍ତୁ। ତ ଚାଲନ୍ତୁ, ଆମେ ଗାଡ଼ିରେ ହିଁ ଉପରକୁ ଯାଉଛୁ। ଦେଖନ୍ତୁ, ରାସ୍ତା କେମିତି ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଚାଲିକି ଆସିବେ ଉପରକୁ, ତାହେଲେ ଥକିଯିବେ। ପାଖ ଲୋକ ତ ଚଳିବ। ଯଦି ଆପଣ ଦୂରରୁ ଆସିଛନ୍ତି, ତାହେଲେ ଗାଡ଼ି ଉପରକୁ ନେଇକି ପଳେଇ ଆସିବେ। ଉପରେ ପାର୍କିଂର ସୁବିଧା ମଧ୍ୟ ଅଛି। ଆମେ ବି ଗାଡ଼ି ଉପରକୁ ନେଇକି ପଳେଇ ଆସିଛୁ। ଦେଖନ୍ତୁ, ଉପରେ ଅଛି ଆମର ମନ୍ଦିର, ପାହାଡ଼ ଉପରେ ସଦା ମନ୍ଦିର। ସେଇଠିକୁ ଆମେ ଉଠିବା, ପାଦରେ ଚାଲି ଚାଲି ଉଠିବା। ଏଥିରେ ଅଛି ଫଳ ଦୋକାନ ସବୁ। ଦେଖନ୍ତୁ, ପୂଜା ପାଇଁ ନେଇପାରିବେ। ମନ୍ଦିରର ପାଦଦେଶରେ ଦେଖନ୍ତୁ, ଆମର ନାଗଙ୍କର ମୂର୍ତ୍ତି ଅଛି, ଚିତ୍ର ଅଛି। ବର୍ତ୍ତମାନ ଏ ପାହାଡ଼କୁ ଚଢ଼ିବା ଆମେ ଏଇ ସିଡ଼ି ମାଧ୍ୟମରେ। ଦେଖନ୍ତୁ, ସିଡ଼ି ଅଛି, କେତେ ଉପରକୁ ଉଠିବା। ଦେଖନ୍ତୁ, କେତେ ଉଚ୍ଚକୁ ଦେଖ ଉଠିବା। ନିନି ଆମର ନମସ୍କାର କରୁଛି ଝିଅ ନନ୍ଦୀକୁ। ଦେଖନ୍ତୁ ନନ୍ଦୀ।
କେତେ ବଡ଼ ନନ୍ଦୀ ଦେଖ।
ବିରାଟ ବଡ଼ ନନ୍ଦୀ ଅଛନ୍ତି ଏଠାରେ। ଦେଖନ୍ତୁ, ନିକଟବର୍ତ୍ତୀ ମାନେ ପାଖାପାଖି ଅଞ୍ଚଳ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୂର୍ବରୁ ଆମେ ଆସିଥିଲୁ, ଏଟା ପୁରା ପ୍ଲେନ୍ ଥିଲା, ମାନେ ରେଲିଂ ନଥିଲା। ଏବେ ରେଲିଂ ହେଇଯାଇଛି ଆଉ।
ହଁ, ଏଇଠି ଥରେ ଉଠିଥିନୁ ଯେ ଫଟୋ ନାଇଁ କି ଗୋ?
ଏଠି ଆମ ଛୁଆମାନେ ଫଟୋ ଉଠିବା ପାଇଁ ଛିଡ଼ା ହେଇଗଲେଣି ହନୁମାନଙ୍କ ପାଖରେ।
ନମସ୍କାର କରୁଛନ୍ତି।
ନମସ୍କାର କରୁଛନ୍ତି ଛୁଆଙ୍କୁ। ଦେଖନ୍ତୁ।
ଆସ ଆସ ଆସ।
ଚାଲ, ଫଟୋ ଉଠିବ ପରା।
ଟେକିଛନ୍ତି ନାଇଁ?
ଚାଲ ଚାଲ, ଯାଅ, ତୁମେ ଯାଅ।
ଜାଣିନି ଫଟୋ।
ଗୋଟେ ପଥର ଉପରେ ମନ୍ଦିର ଅବସ୍ଥିତ ପୁରା।
ଏଇଠି ଥିମେ, ପାଣି ଫାଣି ବି ଅଛି ପିଇବା ପାଇଁ।
ନାଇଁ, ଏଠି ରୁହନ୍ତି ନା।
ଭାଗବତ।
ବର୍ତ୍ତମାନ ଉପରକୁ ଉଠିବା ଆମେ। ଦେଖନ୍ତୁ, ଏଇ ତଳେ ହୁଏ ଆମର ମକରର ଯାତ୍ରା, ବରାହଟିପୁରା ଯାତ୍ରା ଏଇ ତଳେ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଭିଉ ଲାଗୁଛି। ଏ ଉପରୁ କେତେ ସୁନ୍ଦର ଦେଖାଯାଉଛି ଚତୁଃପାର୍ଶ୍ୱ। ଆପଣଙ୍କର ଯଦି ସବୁଜ ବର୍ଷା ଦିନରେ ଚାରିଆଡ଼େ ଦେଖିବେନି, ପୁରା ସବୁଜ ଦେଖାଯିବ ପୁରା। ବର୍ତ୍ତମାନ ଚାଲନ୍ତୁ, ମନ୍ଦିର ଉପରକୁ ଉଠିବା।
ଦେଖନ୍ତୁ, ମନ୍ଦିର ଉପରକୁ ଉଠି ଯାଇଛି ବର୍ତ୍ତମାନ। କେତେ ସୁନ୍ଦର ଦେଖାଯାଉଛି ତଳଟା। ଦେଖନ୍ତୁ, କେତେ ଡାଉନରେ ଅଛି ମନ୍ଦିର, କେତେ ଉଚ୍ଚରେ ଅଛି। ଏଇଟା ଆମର ମକର ପଡ଼ିଆ, ମକର ହୁଏ ଏଇଠି। ଏଇ ଯେଉଁ ମନ୍ଦିରଟି ଅବସ୍ଥିତ, ଏଟା ଗୋଟେ ବେଢ଼ାରେ ହିଁ ଅଛି, ମାନେ ଗୋଟେ ପଥର ଉପରେ ହିଁ ଅବସ୍ଥିତ। ଏଟା ବିରାଟ ବଡ଼ ପଥରଟିଏ, ସେଇ ପଥର ଉପରେ ହିଁ ଅବସ୍ଥିତ ଇଏ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ବନ୍ଦ ଅଛି ନା ଖୋଲା ଅଛି। ଓಂ ନମଃ ଶିବାୟ। ଦେଖନ୍ତୁ, ମନ୍ଦିର ଆମର ବନ୍ଦ ହେଇଯାଇଛି। ଆମେ ଟିକେ ଲେଟ୍ରେ ପହଞ୍ଚି ଯାଇଛୁ। ତାଲା ଲାଗିଯାଇଛି ମନ୍ଦିରରେ। ଏଠି ଅଛନ୍ତି ଆମର। ହଁ, ନମ ଟିକେ କରିଦିଅ। ଇଏ ହେଉଛି ନନ୍ଦିକେଶ୍ୱର ମହାରାଜ, ବାହାରେ ଅବସ୍ଥିତ। ଦେଖନ୍ତୁ, ଭକ୍ତମାନେ କେତେ ସବୁ ଦୀପ ଧୂପ ସବୁ ଆମର ଜାଳିକି ରଖିଛନ୍ତି, ଦେଖନ୍ତୁ।
ଭିଡ଼ିଓ ସେତିକି କର ଦିଅ, ଏତେ କର।
ଭାଇକେ ଫଟୋ ଉଠାଉଛନ୍ତି। ବୁଲି ନେଇ ଚାଲ ତିନି ବେଳା।
ସବୁ ଘଣ୍ଟି ବଜାଇବାରେ ବ୍ୟସ୍ତ ସବୁ।
ପୂଜା କରୁଛନ୍ତି, ଛାଡ଼ି ଦିଏ ଆଗା।
ଆଗକୁ ଯାଉ ନାହିଁ, ପାଦ ପୁରା ପୋଡ଼ି ଯାଉଛି, ପ୍ରବଳ ଗରମ ହେଇଯାଇଛି ପୁରା। ମାର୍ବଲ ଗୁଡ଼ା ନା, ଖରା ହେଇଛି, ଦେଖନ୍ତୁ, ପ୍ରବଳ ଗରମ ହେଇଯାଉଛି। ରୁହ, ମୁଁ ଏଠି ଦେଖୁଛି। ଦେଖନ୍ତୁ, ଆପଣ ଏଇଠି ଦେଖିଲେ ଏଠୁ ଆପଣ ପଥରରେ ସବୁ ହାତୀ ଦେଖିପାରିବେ। ଆପଣଙ୍କର ଜଣାପଡ଼ୁଛି। ଦେଖନ୍ତୁ, ଦୁଇଟା ହାତୀ, ଯୋଡ଼ା ହାତୀ ଅଛନ୍ତି ସେଠାରେ, ଆପଣ ଦେଖିପାରିବେ, ଲକ୍ଷ୍ୟ କରନ୍ତୁ। ଦେଖ, ଆସ, ଦେଖିଦେବି, ଆସ। ବଡ଼ ଝିଅ ସେଠି, ସାନ ଝିଅ କାନ୍ଦୁଛି ହାତୀ ଦେଖିବ ବୋଲି। ଝିଅକୁ ଦେଖନ୍ତୁ, ସେ ନିଜେ ଉଠି ଯାଉଛି ପୁରା ଉପରକୁ, ମୁଁ ଦେଖିବି ବୋଲି କରି। ଓଲ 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 ଓଲ, ଓଲି ଯାଅ, ଓଲି ଯାଅ। ଏଇ ଦେଖନ୍ତୁ, ପୁରା ହାତୀ ଆକୃତିର ଆମର ସେଇଟା ହେଉଛି ଶୁଣ୍ଢ। ଦେଖନ୍ତୁ, ସାମ୍ନା ପଟ ଶୁଣ୍ଢ ଦେଖାଯାଉଛି। ଗୋଟେ ହାତୀର ବଡିଟା ଦେଖାଯାଉଛି, ପଛପଟେ ଆପଣଙ୍କର ଦୀପ ଦାନ ଦେବା ପାଇଁ ଓମ୍ ଲେଖା ହେଇଛି। ଓମ୍, ସେଥିରେ ଆପଣ ଦୀପ ଦେଲେ ଦୀପରେ ହିଁ ଓମ୍ ଦେଖାଯିବ, କେତେ ସୁନ୍ଦର ଦେଖାଯିବ ଆଜ୍ଞା। ମନ୍ଦିରର ନେତ ଦେଖନ୍ତୁ, ଫର ଫର ହେଇକି ଉଠୁଛି। ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରଭୁଙ୍କର। ଏ ହେଉଛି ରେଷ୍ଟ ହାଉସ୍ ଆପଣଙ୍କର, ଭୋଗ ମଣ୍ଡପ। ଆମର କେହି ନାହାନ୍ତି, ନନା ବି ନାହାନ୍ତି, ସବୁ ପଳେଇଛନ୍ତି, ନନା ବି ପଳେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଯିବା, ତଳକୁ ଯିବା ବର୍ତ୍ତମାନ। ଚାଲ ଚାଲ, ତଳକୁ ଯିବା, ଚାଲ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଯିବା, ଯେହେତୁ ମନ୍ଦିର ବନ୍ଦ ହେଇଯାଇଛି। ଆଉ ତଥାପି ଠାକୁରଙ୍କ ଦର୍ଶନ କରିହେଲା, କିନ୍ତୁ ପୂଜା କିଛି କରି ହେଲାନି। ତେଣୁ ବର୍ତ୍ତମାନ ଆମେ ତଳକୁ ଯିବା। ତଳକୁ ଦେଖ, ନନା ଥିଲେ, ତାଙ୍କ ପାଖରୁ କିଛି ମନ୍ଦିରର ମହାତ୍ମା ବିଷୟରେ ଶୁଣିଥାନ୍ତୁ ଏବଂ ଆମର ସେ ଯେଉଁ ବେଢ଼ା ଅଛି, ତଳ ବେଢ଼ାଟା, ସେଥିରେ ମଧ୍ୟ ପରିକ୍ରମା କରିଥାନ୍ତୁ। କିନ୍ତୁ ଆମର ଆସିବାରେ ଟିକେ ଲେଟ୍ ହେଇଗଲା, ତେଣୁକି ନନାଙ୍କୁ ଭେଟ କରି ହେଲାନି। ତଥାପି ଠାକୁର ଆମର ନୀଳକଣ୍ଠେଶ୍ଵର ବାବାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ତେଣୁ ବର୍ତ୍ତମାନ ଆମେ ତଳକୁ ଯିବା। ଏ ଦେଖନ୍ତୁ, ଯେଉଁ ଅଛି ଏଗୁଡ଼ା ମାର୍ବଲ୍ସ ଯେଉଁ ଲାଗିଛି, ଖରାରେ ଆଉ ମାଡ଼ି ହେଉନି। ଯାହା ହଉ, ବାବାଙ୍କର ଆଶୀର୍ବାଦ ଅଛି ନୀଳକଣ୍ଠେଶ୍ଵର ମହାପ୍ରଭୁଙ୍କର। ତ ତଳେ ଜଣେ ଆମର ବାବା ଅଛନ୍ତି, ତ ତାଙ୍କ ସହିତ ଚାଲନ୍ତୁ, କଥାବାର୍ତ୍ତା ହେଇକି ଆମେ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ବେଢ଼ା ଅଛି, ସେ ବେଢ଼ାକୁ ବୁଲିବାର ସୌଭାଗ୍ୟ ପ୍ରାପ୍ତ କରିବା। ତ ଚାଲନ୍ତୁ, ବାବାଙ୍କ ସହିତ ଆମେ ବୁଲିବା।
ବୁଲି ଆସିଛୁ।
ଏପଟ ହେଇକି ଆପଣ ମନ୍ଦିର ପୁରା ଚତୁର୍ପାର୍ଶ୍ୱ ବୁଲିପାରିବେ, ବହୁତ ବେଢ଼ା ଅଛି ତ।
ସେଇ ବାଟେ।
ଏଇଟା ହେଉଛି ରାସ୍ତା। ଦେଖନ୍ତୁ, ଏ ରାସ୍ତାରେ
ପାରବା।
ଆଉ ଯେତେ ମୋଟା ଲୋକ ବି ଗଳିଯିବ।
ହଁ।
ଏପଟେ ହେଉଛି ରାସ୍ତାରେ ଦେଇକି ଆସିବେ।
ଏମନି ଯାଇ ଯା।
ଏଇଟା ତାର ପରିକ୍ରମା ପଥଟା।
ଏଇଠି ବୁଲିକିନା କେଁଠି କେଁଠି ପଶିକିନା ଏଠି ଆସିବ।
ନିନି।
ଗୋଟେ ପଥର ଉପରେ ମନ୍ଦିର ଅବସ୍ଥିତ ପୁରା।
ଏଇଠି ଥିମେ, ଏଇଠି ପାଣି ଫାଣି ବି ଅଛି ପିଇବା ପାଇଁ।
ନାଇଁ, ଏଠି ରୁହନ୍ତି ନା।
ଭାଗବତ ଶ୍ରୀ।
ଏଇଠି ବସିକି।
ସେ ଛୁଆ ଗୁଡ଼ା ଚାଲିପାରିବେ ତ? ଛୋଟିଆ ଛୁଆ ବି।
କାଖେଇ କରି ଯାଇପାରିବେ ନାଇଁ?
କାଖ ହେବେ ନାହିଁ।
କାଖି ପାରିବେନି।
ଆମେ ନହେଲେ ନାଇଁ ଯିବୁ।
ଜଣେ କଥା ଛୁଆ
ବର୍ତ୍ତମାନ ଆମେ ନୀଳକଣ୍ଠେଶ୍ଵର ମହାପ୍ରଭୁଙ୍କର ବେଢ଼ାକୁ ପରିକ୍ରମା କରୁଛୁ। ଦେଖନ୍ତୁ।
ଏଇ ପଥ ଦେଇକି ଗଣେଶଙ୍କର ମୂଷା ବାହନରେ ଏଇ ଗଳିରେ ଗଳିକିରି ଗଣେଶଙ୍କୁ ଧରିକି ଯାଇଥିଲେ।
ଏଇଠି ନାଇଁ କି?
ହୁଁ।
ଆଚ୍ଛା। ଏଇଥିରେ ଦେଖନ୍ତୁ, ଗଳିଆଟା ଦିଟା ପଥର ମଝିରେ ଗଳିବା ପାଇଁ ପଡ଼ିବ।
ଆସିବେ।
ହଁ, ଯାଉଛୁ।
ଏଇଠି ଗଳି ଗଳି ଚାଲ। ଏଇଠି ବସି ବସି ବସି।
ଦେଖନ୍ତୁ ଏପଟେ ଦୃଶ୍ୟ କିଛି ଆସିଲା ପରେ। ଜୟ ଶିବ ଶଙ୍କର ନୀଳକଣ୍ଠେଶ୍ଵର।
ବସି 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 ବସି, ହଁ।
ଜୟ ନୀଳକଣ୍ଠେଶ୍ଵର। ଏପଟେ ଏପଟେ ଆସ, ଏପଟେ ଏପଟେ ନା ସେଠି ଯିବ ସେ?
ହଁ, ଆସୁ ଆସୁ।
ହଁ, ଚାଲ।
ବସି ବସି ନେଇ ଚାଲ।
ବସି ବସି ଚାଲ।
ହଁ, ଚାଲ। ତୁମେ କରେ କରେ ଆସ ତ ଆଜ୍ଞା, ମୁଣ୍ଡ ବାଜିବନି ବେଶୀ।
ଆଜ୍ଞା।
ଡାହାଣକୁ। ଚାଲ ଚାଲ ଚାଲ। ଆସ୍ତେ। ଠିଆ ହ, ମୁଁ ଓହ୍ଲେଇ ଦେବି।
ଓମ୍ ନମଃ ଶିବାୟ। ନୀଳକଣ୍ଠେଶ୍ୱରାୟ ନମଃ। ନୀଳକଣ୍ଠେଶ୍ୱରାୟ ନମଃ।
ଯିବା।
ଓମ୍ ନମଃ ଶିବାୟ।
ଠିଆ ହେଇଯା।
ଦେଖନ୍ତୁ, ଏପଟ ଦୃଶ୍ୟ ଦେଖନ୍ତୁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏଇ ଚଟାଣକୁ ବର୍ତ୍ତମାନ ଉଠିବା।
ଆସିକି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନୀଳକଣ୍ଠେଶ୍ୱରାୟ ନମଃ। ଓମ୍ ନମଃ ଶିବାୟ। ନୀଳକଣ୍ଠେଶ୍ୱରାୟ ନମଃ। ଓମ୍ ନମଃ ଶିବାୟ। ନୀଳକଣ୍ଠେଶ୍ୱରାୟ ନମଃ। ଦେଖନ୍ତୁ, ଏପଟର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଖେଳିବୁ କି?
ଏପଟ ଦୃଶ୍ୟ। ବର୍ତ୍ତମାନ ଏପଟେ ଆଉଥରେ ଆଗେଇବା। ବାବା ଆମକୁ ପଥ କଡ଼େଇ ନେଉଛନ୍ତି।
କୋଉଠି ପାଦୁକା ପାଣି? କୋଉଠି?
ଆସ, ଦେଖିବ ଯେ ଦେଖିବ, ଆସ।
ଏଥିରେ ଯେତେ ପୂଜା ସାମଗ୍ରୀ ସବୁ ଆସୁଛି।
ଏଇଟାରେ ଗଲେ ପାଦୁକା ପାଣିଟା ପଡ଼ିବ। ଏଇଠି ମାଡ଼ିବା, ତାପରେ ଏପଟୁ ଯିବା, ସେଇ ଭିତରେ ଢୁକିବା।
ଆଚ୍ଛା, ଏଥିରେ ଗଲେ ପାଦୁକା ପାଣି ପଡ଼ିବ ନାଇଁ କି?
ହୁଁ, ସେଇଠି।
ମାନେ ଯିଏ ଛିଡ଼ା ହବ ତାପରେ ପଡ଼ିବ?
ପଡ଼ିବ ନାହିଁ ତ।
ଏଠି ମାଡ଼ିବା
ପଡୁଛି ମାନେ ଏକଦମ।
ଓହୋ, ମାଡ଼ିବା ନାଇଁ କି?
କାଦୁଅ ହେଇଛି ସେ ଜାଗାଟା, ଲୁଗାପଟା କାଦ ହବ, ଦେହ ବି କାଦ ହବ।
ବର୍ତ୍ତମାନ ଏ ରାସ୍ତାରେ ଯିବା।
ପାଦୁକା ପାଣି।
ଓମ୍ ନମଃ ଶିବାୟ।
ପଳେଇ ଆସନ୍ତୁ।
ଓମ୍ ନମଃ ଶିବାୟ। ନମଃ ଶିବାୟ। ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ମନ୍ଦିର ଆମେ ବେଢ଼ା ପରିକ୍ରମା କରୁଛୁ। ଯେଉଁ ଗୋଟିଏ ପଥର ଅଛି, ସେ ପଥର ଚତୁଃପାର୍ଶ୍ୱରେ।
ଠିଆ।
ନମଃ ଶିବାୟ। ସେ ଛିଡ଼ା ହବ, ଛିଡ଼ା ହବ। ନମଃ ଶିବାୟ। ନମଃ ଶିବାୟ।
ଏଠି ଗଳିଯା, ଏଠି ଗଳିଯା, ସେଠିକି ଗଳିଯା।
ଦେଖନ୍ତୁ, ଇଆଡ଼େ ପୁଣି ଅଛି, ରାସ୍ତା ଅଛି। ହଁ, ସେଠି ଥାଉ, ସେଠି ଥାଉ, ସେଠି ଥାଉ।
ସେଠି ଥା ନା, ମୁଁ ଯାଉଛି। ଗଳିଯା।
ଦେଖନ୍ତୁ, ବାବାଙ୍କ ପଛେ ପଛେ ଆମେ ଯାଉଛୁ, ଝିଅ ସେପଟେ ଯାଉଛି।
ଏଇ ମୂଷା ପରା ଗଣେଶକୁ ବୋଇକି ଯାଇଥିଲେ ଏଇ ବାଟେ, ଚାରି ପାଖ ଶିବ ରହିଲେ ମଝିରେ। ହୁଁ।
ଆଉ ଉପରକୁ ଯାଇଥିଲ ନା ନାଇଁ?
ଶିବ ଉପରେ ଅଛନ୍ତି, ଶିବ ବସିଛନ୍ତି।
ଶିବ ଠାକୁର ବସିଛନ୍ତି, ଆମେ ତାଙ୍କ ଚାରିପଟେ ବୁଲୁଛେ।
ନମଃ ଶିବାୟ।
ତାଙ୍କ ଚାରିପଟେ ଆମେ ବୁଲୁଛେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ବୋଲୁଛୁ ଆମେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସେଠି ଥାନି, ସେଠି ଠିଆ ହେଇଥା।
ସେଠି ଛିଡ଼ା ହେଇଥିବ। ହଁ, ଓମ୍ ନମଃ ଶିବାୟ। ହଁ। ଏଟା କୋଉଠିକୁ ଯିବା?
ଏଇଟା ସେ ଯୋଉ ପାଦୁକା କହୁଥିଲ ନା?
ଆଜ୍ଞା।
ସେଇ ଜାଗାଟା ଦେଖିଦିଅନ୍ତୁ ଏଇଠି।
ସେଇଠି ଥାଉ, ସେଇଠି ଥାଉ।
ଏଠି ଆମର ପାଦୁକା ପଡ଼େ ଏଠି ନାଇଁ କି?
ହଁ।
ଠିକ ଠିକ।
ଆଉ ଏଠି କାଦ ହେଇକିରି ଯିବ ନା। ଏଠି ଖାଲି ଦେଖିବା କଥା। ଲୋକ କହୁଛନ୍ତି ଆମେ ପାଦୁକାଟା ଦେଖିବୁ, ଖାଲି ନଡ଼ିଆ ପାଣିରେ ଗନ୍ଧ ହଉଛି।
ସେଇଠି ଗୋଟେ ଜାଗାରେ ପଡିଛି।
ହଁ।
ସେଇଠି ଆମର ପାଦୁକା ପଡ଼େ। ସେଠି ଗୋଟେ ଜାଗାରେ ପାଦୁକା ଯୋଉଠି ପଡ଼େ, ସେ ଜାଗାରୁ ଆମେ ବର୍ତ୍ତମାନ ଯାଉଛୁ ଦର୍ଶନ କରିବା।
ହଁ, ପିନ୍ କଣ୍ଟା ଧରିଥ।
ନମଃ ଶିବାୟ।
ଚାଲ, ଚାଲ, ଚାଲ। ସିଧା।
ଦେଖନ୍ତୁ, ଗୋଟେ ପଥର ଏଠି କେମିତି, ଦେଖନ୍ତୁ, ପଥରଟେ ଲାଗିକି ରହିଛି ଉପରେ। ବିରାଟ ଗୋଟେ ପଥରଟେ।
ଖସି ପଡବାର ନାହିଁ ନା?
ଖସି ପଡ଼ିବାର ନାହିଁ, ପୁରା ରହିଛି। ବର୍ତ୍ତମାନ ଏ ରାସ୍ତାରେ ପୁଣି ଆଗକୁ ଯିବା। ଓମ୍ ନମଃ ଶିବାୟ।
ଦେଖାଯାଉଛି?
ନମଃ ଶିବାୟ।
ବସିକି ଦେଖନି, ରାସ୍ତାଟା ଦେଖାଯାଉଛି ନା? ଏଇଠି ଫଟୋଟା ଉଠା।
ବର୍ତ୍ତମାନ ଏ ରାସ୍ତାରେ ଯିବା।
ଏଇଟା ଜରିଟା। ସିଏ ସବୁ
ଆମର ଆଗରେ, ସବୁଥିରେ ଆଗରେ ଅଛି ସେ।
ସିଏ କୋଉଠି କଣ ପଡିଛି।
ଆଜ୍ଞା, ସବୁ ଜିନିଷ ସେ ଦେଖିକି ଯାଉଛି।
ସବୁ କୁଡେଉଛି।
ଆଚ୍ଛା, ଗୋଡ଼େ ଗୋଡ଼େ ଯାଉଛି ନାଇଁ କି?
ପକେଇଦେଲା ଏକଦମ ନାଇଁ ଯାନି। ହଁ, ଧରତା ଧରତା, ଅଣ୍ଟାରେ ବାନ୍ଧିବ। ହଁ, ଫୁଡ଼ କରିକି ଆ ପଳେ। କେତେ କଥା କୁଢେଇକି ଦେଖେଇଦେଲି। ସବୁ ତାର କୁଢେଇକି ଧରିକି ଆସିଛି। ସବୁ ତ ଏଟା କଣ, ସେଟା କଣ, ସେଟା କଣ।
ଦେଖିଦେଲ ତାହେଲେ।
ହୁଁ, ବର୍ତ୍ତମାନ ଆଉଥରେ ଆମେ ସେ ଜାଗାକୁ ପହଞ୍ଚିଗଲୁ। ଏଇଠି ଆମର ରହନ୍ତି ସେ ବାବା ରହନ୍ତି, ଯିଏ ଆମକୁ ବୁଲେଇବାରେ ସାହାଯ୍ୟ କଲେ। ଦେଖନ୍ତୁ, ସେ ୟା ତଳେ ରହନ୍ତି, ଏଇଠି ପୁରା ରହନ୍ତି ସେ। ତାଙ୍କର ଏଠି ବସିବା ସ୍ଥାନ, ଆସିବା ଏଠି ଶୁଆଶୁଇ ସବୁ କରନ୍ତି।
ଭବିଷ୍ୟତ ଉଜ୍ଜଳ ହଉ, ନିର ବୁଦ୍ଧି ବିଦ୍ୟା ଜ୍ଞାନ ଦିଅ ପ୍ରଭୁ, ଭବିଷ୍ୟତ ଉଜ୍ଜଳ ହଉ, ପିଲାର ଭବିଷ୍ୟତ ଉଜ୍ଜଳ ହଉ, ବୁଦ୍ଧି ବିଦ୍ୟା ଜ୍ଞାନ ଦିଅ ପ୍ରଭୁ। ହେ ପ୍ରଭୁ, ମାର ଭବିଷ୍ୟତ ଉଜ୍ଜଳ ହଉ, ତା ପରିବାର ଶାନ୍ତିରେ ରହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରହନ୍ତୁ। ପ୍ରଭୁ ମଙ୍ଗଳ କରିଥାଉ।
ଏ ମା, ଟିକେ ନମ କରିଦେ ବାବା।
ନିରୋଗୀରେ ରୋଗ ବୈରାଗ୍ୟରୁ ଦୂରରେ ଥାଆନ୍ତୁ ମା, ଭଲରେ ରୁହ।
ଦାଦା କେ ବି ନମ କରିଦେ।
ଆମ ବାପ ଗୋସୁ ବାପ କହନ୍ତି ଯେ ଗୋଟିଏ ଶବର ଆସିଥିଲା ଆଳୁ ଖୋଳିବାକୁ। ଆଳୁ ଖୋଳୁ ଖୋଳୁ ମହାଦେବ ପାଇଥିଲେ।
ଆଜ୍ଞା ଆଜ୍ଞା
ପାଇଥିଲେ ଯଦି ସିଏ ଆଳୁ ଖୋଳିଲା ବେଳକୁ ଦେଖିଲା, ତା ମଥାରେ ଟିକେ ଲୁହା ଫାଳ ବାଜିଲା ଯେମିତି ରକ୍ତ ବାହାରିଲା ଭଳିଆ ଦେଖାଗଲା। ସିଏ ଆଚମ୍ବିତ ହେଇକି ସିଏ ଗାଁକୁ ପଳେଇଲା। ଗାଁରେ ଲୋକଙ୍କୁ ଡାକି ପୁଣି ଆର ଦିନ ଆସିକି ଉଠିଲେ, ଦେଖିଲେ ସବୁ ଗାଁ ଲୋକ ଦେଖିକି କ'ଣ କରିବା ଆଉ ଭାବି ହେଇକି ବିଚାର କରିକି ପୁଣି ରଜା ପାଖକୁ ଗଲେ। ରଜାଙ୍କୁ କହି ରଜା ଆସିଲେ। ରଜା ଆସିକି ପୁଣି ଶିଙ୍କୁଳି ମାଳ ଲଗେଇକି ତାପରେ ବ୍ରାହ୍ମଣ ଆଣିକି ଥଇଥାନ କରିକି ପୂଜା ଆରମ୍ଭ କଲେ। ଧୀରେ ଧୀରେ ପାହାଚ ଧୀରେ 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 ଏଇ ମନ୍ଦିର ହେଇଛି ଆଉ।
ଆଉ କେତେ ବର୍ଷ ହେଲାଣି ମନ୍ଦିର?
ମନ୍ଦିର ଆଜ୍ଞା ସିଏ 200 ଉପରେ କି ବାହାରି ଯାଇଛି। ଆମେ କହିପାରିବୁନି ମନ୍ଦିରର କେତେ ହେଇଛି ବୋଲି।
ଆଜ୍ଞା ଆଜ୍ଞା
ଆମେ ଏବେକା ଆମକୁ ଏଇ 60 ବର୍ଷ ହେଲା, ଆମ ବାପମାନେ ବି ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମେ ଆଉ କ'ଣ କହିବୁ? ଆମେ ଯାହା ସେମାନେ କହିଛନ୍ତି ଆମେ ସେଇ କଥା ଗୁଡ଼ିକ କହୁଛୁ।
ସେଇ କଥା
ଆଉ ଗଣେଶ ଶିବଙ୍କର ଦୁଇ ପୁତ୍ର। ଦୁଇ ପୁତ୍ର ଗଣେଶ, କାର୍ତ୍ତିକ। ଆଉ ଗଣେଶର ହେଲା ମୂଷା ବାହନ, କାର୍ତ୍ତିକଙ୍କର ହେଲା ମୟୂର ବାହନ। ଇଏ ଦୁଇ ଭାଇ ନାଗିଲେ ଝଗଡ଼ା ଯେ ଆମ ଭିତରୁ ଜ୍ଞାନୀ କିଏ। ସେଠୁ ଶିବ କତିକି ଗଲେ ଯେମିତି, ଶିବ କହିଲେ ଯୋ ପୃଥିବୀ ଭ୍ରମଣ କରିକି ଆସ। ସେଇଠୁ ଗଣେଶ କ'ଣ କଲେ, ନା ଏଇ ରାସ୍ତା ଦେଇକି ପରିକ୍ରମା କରିକି ଆସିଲେ।
ଆଜ୍ଞା ଆଜ୍ଞା।
ଶିବ ରହିଲେ ମଝିରେ, ଆଉ କାର୍ତ୍ତିକ ସିଏ
ପୁରା ଚତୁଃପାର୍ଶ୍ୱ ଆମର ବୁଲୁଛନ୍ତି ପୃଥିବୀ ଚାରିପଟେ ଆଉ।
ବୁଲୁଛନ୍ତି ଆଉ। ବୁଲିକି ସେଠୁ ଶିବ କହିଲେ, କିରେ ଆସିଲୁ? ଗଣେଶକୁ କହିଲେ ଯେ ହଁ, ଆପଣ ତ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଆଉ ମୁଁ ତୁମ ଚାରିପଟ ବୁଲି ଆଇଲି, ମୁଁ ତ ଜଗତଟା ବୁଲି ଆଇଲି, ଆଉ ମୁଁ କୁଆଡ଼େ ବୁଲିବି?
ଆଜ୍ଞା ଆଜ୍ଞା।
ଆଉ ସେଥିଯୋଗୁଁ ପିତାମାତା ହେଲେ ଆମର ବଡ଼ ଦେବତା।
ବାସ୍।
ତାଙ୍କ ଚତୁର୍ ଚାରିପାର୍ଶ୍ୱ ବୁଲିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ତାହା।
ଖୁବ ସୁନ୍ଦର କଥାଟା କହିଛନ୍ତି। ଆପଣ ଏଠି ରହନ୍ତି ନା?
ହଁ, ଏଇଠି ଆମେ ରହୁ।
ଘରେ? ସବୁଦିନ ବର୍ଷ ସାରା?
ହୁଁ, ବର୍ଷ ସାରା ନାହିଁ। ଆମର ଯିଏ ଗୁରୁ ସିଏ ମରିଗଲେ, ତାପରେ ଆମେ ଅଛୁ। ଆମେ ଏଇନା ରହିଛୁ ଏଇ ମଠରେ।
ଆଚ୍ଛା ଆଚ୍ଛା।
ଆମର ଆଉ ଜଣେ ବାବା ବି ତଳେ ଅଛନ୍ତି, ବାବାଜୀ, ସିଏ ଉଠି ପାରୁନାହାନ୍ତି।
ଆଜ୍ଞା ଆଜ୍ଞା। ଆଉ ତେଣୁ ସେ ତଳେ ରହୁଛନ୍ତି ସେ?
ହଁ, ସିଏ ତଳେ ରହୁଛନ୍ତି।
ଆଚ୍ଛା ଆଚ୍ଛା। ଆପଣଙ୍କର ପୁଣି ଶିଷ୍ୟ?
ଆମେ ଶିଷ୍ୟ କରିନୁ ଆଜ୍ଞା, ଆମେ କାହିଁକି କହିବୁ ଶିଷ୍ୟ କରିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି।
ଖାଇବା ପିଇବା କେମିତି?
ଖାଇବା ତ ଆଜ୍ଞା ତଳେ ହେଉଛି ଆମର ଖାଇବାଟା।
ଆପଣଙ୍କ ଖାଇବା ସବୁ ତଳେ ହଉଛି, ସେଠୁ ଆପଣ ଯାଇକି
ଖାଇକି ଆସିକି ଏଠି ରହୁଛୁ।
ଠିକ ଅଛି, ଠିକ ଅଛି। ତ ଆପଣମାନେ ବି ଯଦି ଆସୁଛନ୍ତି କେବେ ବରାହଟିପୁରା, ଯଦି ବେଢ଼ା ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ବାବାଙ୍କ ସହିତ
ହଁ, ଆମେ ଅଛୁ ଏଠି ଆପଣଙ୍କୁ
ବୁଲେଇବା।
ବୁଲେଇବା ସେ ଆପଣଙ୍କୁ ପୁରା ସହଯୋଗ କରିବେ ଏବଂ ଆମକୁ ମଧ୍ୟ ପୁରା ସହଯୋଗ କରିଛନ୍ତି।
ବୁଲେଇବା ପାଇଁ। ବୁଲେଇକି ଆଣିକି
ଆମ ସାନ ଝିଅକୁ ସେ ନିଜେ ଧରିକି ଚତୁଃପାର୍ଶ୍ୱ ବୁଲେଇଛନ୍ତି।
ବୁଲେଇଛନ୍ତି।
ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଯେ ସାନ ଝିଅକୁ ମୁଁ କେବେ ଧରିନି, ସିଏ ହିଁ ଧରିକି ଚତୁଃପାର୍ଶ୍ୱ ବୁଲେଇଛନ୍ତି। ତେଣୁ ବହୁତ ସାହାଯ୍ୟକାରୀ, ବହୁତ ଭଲ ଲୋକ। ତେଣୁ ଆପଣ ନିଶ୍ଚିତ ଭାବରେ ଆସିକି ଯଦି ବେଢ଼ା ବୁଲିବା ପାଇଁ ଇଚ୍ଛୁକ, ତାହେଲେ ତାଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ।
କରନ୍ତୁ।
ଆଜ୍ଞା, ହଉ, ଠିକ୍ ଅଛି ବାବା, ଆସୁଛୁ ତାହେଲେ।
ହଁ,
ଆଜ୍ଞା, ନମସ୍କାର। ବର୍ତ୍ତମାନ ଆମେ ବେଢ଼ା ବୁଲିକି ମନ୍ଦିର ଦର୍ଶନ କରିକି ଆମେ ତଳକୁ ଯାଉଛୁ। ଚାଲନ୍ତୁ, ତଳକୁ ଯିବା ବର୍ତ୍ତମାନ। ହଁ, ବିଦ୍ୟାଦାତା ଗଣେଶାୟ ନମଃ। ମୂଷିକ ରାଜା ଅଛନ୍ତି, ଦେଖନ୍ତୁ। ଏପଟେ କ'ଣ ରାସ୍ତା ଅଛି, ଏପଟେ ରାସ୍ତାରେ ଯାଇକି ଆପଣ ମଧ୍ୟ ସେପଟେ ଉଠିପାରିବେ ପୁଣି ମନ୍ଦିରକୁ। ଦେଖନ୍ତୁ କେତେ ଉଚ୍ଚରେ ମନ୍ଦିର ଅଛି। ଆମେ ଉପରକୁ ଯାଇକି ସେଇଟା ବେଢ଼ା ବୁଲିକି ଯେଉଁଠି ଗୋଟେ ପଥର ଅବସ୍ଥିତ, ତଳକୁ ବର୍ତ୍ତମାନ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ ମନ୍ଦିରରୁ। ବର୍ତ୍ତମାନ ଘରକୁ ଯିବା। ଆପଣମାନେ ଯଦି କେବେ ଆସୁଛନ୍ତି ବରାହଟିପୁରା କି ଘଟଗାଁ ପ୍ଲାନ୍ କରୁଛନ୍ତି, ତାହେଲେ ବରାହଟିପୁରା ନିଶ୍ଚିତ ଭାବରେ ଆସନ୍ତୁ। ଖାରେ ଖାଉଥାଉନ୍। ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଏପଟେ, ଦେଖିବେ ସବୁ ବରାହଟିପୁରା ଦେଖିବେ। ଆଉ ବାବାଙ୍କୁ ତ ଆପଣ ଦେଖିଲେ। ଏପଟେ ଆଉ ଗୋଟେ କହୁଛି କ'ଣ ଅଛି, ଯାହା ବାବା ଆମକୁ ନେଇକି ଯାଉଛନ୍ତି।
ଋଷି, ମୁନି ଋଷିମାନେ ଆଗରେ ରହୁଥିଲେ।
ଏଇଠି ନା?
ହଁ।
ଆଚ୍ଛା, ଗୁମ୍ଫା ଏଟା। ଏଇଟା ହେଉଛି ଗୁମ୍ଫା। ଏଠି ଆମର ମୁନି ଋଷିମାନେ ପୂର୍ବରୁ ରହିକି ସବୁ ତପ ଜପ ସବୁ ଯଜ୍ଞ କରୁଥିଲେ।
କରୁଥିଲେ।
ଆଚ୍ଛା ଆଚ୍ଛା।
ଏଇଟା ଠାକୁର।
ଠାକୁରଙ୍କ ଆସ୍ଥାନ ଇଏ ଆଉ ଠାକୁରଙ୍କୁ ରଖା ହେଇଥିଲା, ଏଠି ପୂଜା କରୁଥିଲେ। ଆଉ ମୁନି ଋଷିମାନେ ଆଉ ରହୁନାହାନ୍ତି ଏବେ, ନାଇଁ କି?
ନାଇଁ।
ପୂର୍ବ କାଳରେ ଯୋଉ ମୁନି ଋଷିମାନେ ଥିଲେ, ସେମାନେ ସବୁ ଏଇ ଜାଗାରେ ରହୁଥିଲେ।
ହଁ, ଏଇ ଜାଗା
ଏଇଟା ହେଲା ତାର ମୋର ଗୁମ୍ଫା ଆଉ, ନାଇଁ କି? ପୂର୍ବରୁ ଯୋଉ ମୁନି ଋଷିମାନେ ଗୁମ୍ଫାରେ ରହିକି ତପସ୍ୟା କରୁଥିଲେ ବୋଲି କହୁଥିଲେ, ଏଇଟା ହଉଛି ସେଇ ଜାଗା ଆଉ।
ଜାଗା।
ଆପଣମାନେ ବି ଆସିବେ ଥରେ।
ଏଇ ତ ବାବା ଜଣେ ଅଛନ୍ତି ଆମର।
ଆଜ୍ଞା ଆଜ୍ଞା। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଖିଆ ହେଉଛି ମନ୍ଦିର ତଳେ, ଆଇସ୍କ୍ରିମ୍ ଅଛି। ଛୋଟ ଝିଅକୁ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ। ଦେଖିଦିଅ ଟିକେ, ମୁହଁଟା ଦେଖିଦେଲ। ଇସ୍, କେମିତି ଆଇସ୍କ୍ରିମ୍ ଖିଆ ହେଉଛି। ଏଇଟା ହେଉଛି ଆମର ବାହାଘର ମଣ୍ଡପ। ଏଥିରେ ସେ ଯେତେ ଯେଉଁ ବିବାହ କାର୍ଯ୍ୟ, ଯେତେ ଶୁଭ କାର୍ଯ୍ୟ ସବୁ ଏଇ ମଣ୍ଡପରେ ହେଇଥାଏ। ଆମର ଯେଉଁ ମନ୍ଦିର ବରାହଟିପୁରା ମନ୍ଦିର, ନୀଳକଣ୍ଠେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣ ଯେତେ ସବୁ ବାହାଘର ଅନୁଷ୍ଠିତ ହୁଏ, ଏଇଟା ସବୁ ଆମର ବାହାଘର ମଣ୍ଡପ। ଏଇଟା ହେଉଛି ଯଜ୍ଞ କୁଣ୍ଡ, ବାହାଘର ମଣ୍ଡପ, ଯଜ୍ଞ କୁଣ୍ଡ। ଏଠି ସବୁ ବାହାଘର ହେଇଥାଏ ଆମର। ଦେଖନ୍ତୁ, ସଜା ହେଇକି ରଖା ହେଇଛି, ଫୁଲରେ ପୁରା କରାହେଇଥିଲା, ଶୁଖିଗଲାଣି ଫୁଲ ସବୁ। ଯେବେ ପୁଣି ବାହାଘର ହେବ, ପୁଣି ନୂତନ ଫୁଲ ଦେଇକି ମାଳ ଗୁନ୍ଥିକି ପୁରା ରେଡ଼ି କରିଦେବେ। ଇଏ ହେଉଛି ଆମର ଭାଇଙ୍କର ପୂଜା ସାମଗ୍ରୀ ଏବଂ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପାଇପାରିବେ ଏଠାରେ, ନାଇଁ କି?
ଏଇଟା ଦେଖନ୍ତୁ।
ଆଜ୍ଞା, ଏଠି ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସୂର୍ଯ୍ୟମୁଖୀ ଫୁଲଟେ।
ପିଅ ଟିକେ ହେଲେ।
ଆପଣମାନେ ମନ୍ଦିର ଉପରକୁ ଆସିଲା ପରେ ଉପରୁ ନିହାତି ଭାବରେ ଭାଇଙ୍କ ପାଖରେ ଆଇସ୍କ୍ରିମ୍ଟା ଖାଇକି ଯିବେ। ଆପଣଙ୍କର ଶୋଷ ଫୋଷ ଯାହା ଥିବ ସବୁ ମେଣ୍ଟିଯିବ ଏକାଥରେ। ଆଉ ହଉ ଭାଇ, ଆସୁଛୁ।